ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲା ପାଇଁ ତ ସବୁବେଳେ ଅଣଦେଖା କରୁଛନ୍ତି। କୋରାପୁଟରେ ଯେଉଁ ନିଯୁକ୍ତି ବାହାରୁଛି, ଆମ ବାହାର ପିଲାମାନେ ଆସିକରି ଏଠି ନିଯୁକ୍ତି ପାଉଛନ୍ତି, କୋରାପୁଟର ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ। ଯଦ୍ୱାରା କି ସେଥିପାଇଁ ବହୁତ ସହିକି ଗଲେ କୋରାପୁଟବାସୀ, ଏଥର ଜାଗିଛନ୍ତି। ଏବେ ଯାହା ବି ନିଯୁକ୍ତି ହେବ, କୋରାପୁଟ ଜିଲ୍ଲାର କୋରାପୁଟବାସୀ ହିଁ ନିଯୁକ୍ତି ଦେବା ପାଇଁ ଆମର ଦାବି ଅଛି। ଆଉ ସରକାରଙ୍କୁ ଆମେ ଦାବି କରୁଛୁ, କୋରାପୁଟ ଜିଲ୍ଲାର ପିଲାମାନେ ଯେମିତି ନିଯୁକ୍ତି କୋରାପୁଟରେ ହିଁ ପାଇବେ।
ଆମେ 1995 ମସିହାରେ ଆପଣ କହିଲା ବେଳେ ଦାବି କରିକିରି ଆସୁଛୁ। କିଲ୍ପ ବି ଥିଲା ଆମର। କିଲ୍ପ ଥିଲାବେଳେ ମଧ୍ୟ ସେତେବେଳେ ନିଯୁକ୍ତି ଜିଲ୍ଲା ଭିତ୍ତିକ ଦିଆଯାଉ, ସମସ୍ତ ପ୍ରକାର ସୁବିଧା କୋରାପୁଟ ଜିଲ୍ଲାବାସୀକୁ ଦିଆଯାଉ ବୋଲି କୁହାହେଉଥିଲା। ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମଧ୍ୟ ଶିକ୍ଷା ସହାୟକ ଅନ୍ୟାନ୍ୟ ଜିଲ୍ଲା ଭିତ୍ତିକ ହେଉଥିଲା। ଯେତେବେଳେ ବିଜେପି ବିଜେଡ଼ି ସରକାର ଆସିଲେ, ସେତେବେଳୁ ଏମାନେ ବନ୍ଦ କରିଦେଲେ। ଆଉ ଆଜି ପୁଣି ଦେଖୁଛନ୍ତି, ଗୁଡ଼ାଏ ପିଲାକୁ ଚାକିରି ଦେଉଛନ୍ତି। ଚାକିରି ଦେଲେ ପିଲା ପାଉଛନ୍ତି। କୋରାପୁଟ ଜିଲ୍ଲାରେ ସାର୍ଟିଫିକେଟ୍ ଗୁଡ଼ାକ କିଣିକିରି ଆଣୁଛନ୍ତି ବିଇଡ଼ି ସିଟିର। ଆଉ ସେମାନେ 6 ମାସ ଏଇଠି ରହିବେ, ତାପରେ ଟ୍ରାନ୍ସଫର୍ ପଳାଉଛନ୍ତି କି ଡେପୁଟେସନ୍ ନିଜ ଜିଲ୍ଲାକୁ ପଳାଉଛନ୍ତି। ଏମିତି ଅବସ୍ଥା। କୋରାପୁଟରେ ଗୋଟେ ବିଇଡ଼ି କଲେଜ ଅଛି, 5 ବର୍ଷ ହେଲା ବନ୍ଦ ହେଇକିରି ଅଛି। ପିଲା ଆମର ପାଠ ପଢ଼ି ପାରୁନାହାନ୍ତି ବିଇଡ଼ି କଲେଜରେ। ସେ ଯେତିକି ଅଛନ୍ତି ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ବସିକିରି ଦରମା ପାଉଛନ୍ତି। ଏସବୁ ଜିନିଷକୁ କୋରାପୁଟ ଜିଲ୍ଲାବାସୀ ସବୁ ଅନୁଧ୍ୟାନ କଲେ। ଆଜି ସର୍ବଦଳୀୟ ବା କୋରାପୁଟ ଜିଲ୍ଲାବାସୀ ସବୁ ଆଜି ଷ୍ଟ୍ରାଇକ୍ କରୁଛନ୍ତି ଯେ ସମସ୍ତେ ଯେମିତିକି ଚାକିରି କୋରାପୁଟ ଜିଲ୍ଲାର ପିଲା ଚାକିରି ପାଇବେ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେ ପିଅନ୍ ହଉ, ଯେଉଁ ଫୋର୍ଥ କ୍ଲାସ୍ର ଯେତିକି ଅଛି, ସବୁ ଏଜେନ୍ସି କରିଦେଲା। ଏଜେନ୍ସିରେ ସେ ଏଜେନ୍ସି ବାଲା ଯାହାଠୁ ପଇସା ପତ୍ର ନେଲା, ଯାହାକୁ ମନ ଇଚ୍ଛା ରଖିଲା, ଆମ ପିଲା କିଏ ପାଇପାରୁନାହାନ୍ତି। ଗୋଟେ ଅଛି ଶିକ୍ଷକ କି ପୋଲିସ, ଏଇଟା ମାନେ ଯେଉଁଟା ଅଛି, ଏଇଟା ମଧ୍ୟ ଷ୍ଟେଟ୍ ଲେଭେଲ୍ କରାହେଉଛି। ଯେହେତୁ ଆମର ପିଲା ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଷ୍ଟ୍ରାଇକ୍ ଆନ୍ଦୋଳନ କରିକିରି ଯେମିତିକି କୋରାପୁଟ ଜିଲ୍ଲା ପିଲା କୋରାପୁଟରେ ସମସ୍ତେ ଚାକିରି ପାଇପାରିବେ।